ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାରେ ଆଜି କଟକ ପରିବାର ଅଦାଲତରେ ହାଜର ହେଲେ ଅନୁଭବ ମହାନ୍ତି। ତେବେ ତାଙ୍କ ପତ୍ନୀ ବର୍ଷା ଆଜି ହାଜର ହୋଇନଥିଲେ। ଅନ୍ୟପଟେ ବିବାହ ବିଚ୍ଛେଦ ମାମଲାରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇ ନାହିଁ। ତେଣୁ ନିଜର ପକ୍ଷ ରଖିବା ଲାଗି ଅନୁମତି ଦେବା ପାଇଁ ବର୍ଷା ଆବେଦନ କରିଥିଲେ। ସେହି ଆବେଦନ ଉପରେ ଆଜି ଶୁଣାଣି କରାଯାଇଥିଲା। ଆସନ୍ତାକାଲି ମଧ୍ୟ ଏହି ଶୁଣାଣି ଜାରି ରହିବ। ସେପଟେ ମୂଳ ବିବାହ ବିଚ୍ଛେଦ ମାମଲାର ଚୂଡ଼ାନ୍ତ ଶୁଣାଣି ପାଇଁ ଅନୁଭବ ପକ୍ଷ ପ୍ରସ୍ତୁତ ଥିବା ତାଙ୍କ ଓକିଲ କହିଛନ୍ତି। ଏହା ବ୍ୟତୀତ ବର୍ଷା ହାଇକୋର୍ଟରେ ଜାଲ୍ ଟାଇମ୍ ପିଟିସନ ଦାଖଲ କରିବା ମାମଲାରେ ବର୍ଷାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ଗ୍ରହଣ କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଥିବା କହିଛନ୍ତି ଅନୁଭବଙ୍କ ଓକିଲ।
ଅନରେବୁଲ ହାଇକୋର୍ଟ ତାଙ୍କ ପିଟିସନ ଖାରଜ କରିଥିଲେ, ଯେହେତୁ ସେ ୱିଡ୍ର କରିଥିଲେ। ସେଇ ବାବଦରେ ଯେହେତୁ ଆଉ ଅନୁଭବଙ୍କର ଆଉ ଜରା ହେବାର ସ୍କୋପ୍ ନାହିଁ, ସେମାନେ ଫାଇଲ୍ କରିଥିଲେ ଯେ ଆମକୁ ଆଉ ଥରେ ଚାନ୍ସ ଦିଆଯାଉ। ସେଇ ପିଟିସନ ଆଜି ଅବଜେକ୍ସନ ହିୟରିଂ ଆଜି ହେଲା, କାଲି ଅର୍ଡର ପାଇଁ ରହିଛି ଏବଂ ଆର୍ଗୁମେଣ୍ଟରେ ଆମେ ରେଡି ଅଛୁ।
The affidavit was actually a time petition that Ms. Priyadarshini's counsel had filed in the family court. However, when it was annexed, we had made some submissions that it was tampered with. That was our submission before the High Court, and the High Court has said that we may avail appropriate legal remedies against the same.